ଦେଶର ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ବିଚାରପତିଙ୍କ ଖଣ୍ଡପୀଠ ଏନେଇ ରାୟ ଶୁଣାଇଛନ୍ତି। ଏନେଇ କିଛି ସର୍ତ୍ତ ରଖିଛନ୍ତି ସୁପ୍ରିମକୋର୍ଟ। ତେବେ କିଛି ସର୍ତ୍ତ ସହିତ ଆରଟିଆଇ ପରିସରଭୁକ୍ତ ହେବ ସିଜେଆଇଙ୍କ କାର୍ଯ୍ୟାଳୟ। ମୁଖ୍ୟ ସୂଚନା ଅଧିକାରୀ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ ସମ୍ପର୍କରେ ସର୍ବସାଧାରଣଙ୍କୁ ସୂଚନା ଦେଲାବେଳେ ଗୋପନୀୟତାର ଅଧିକାର ଓ ବ୍ୟକ୍ତିଗତ ଗୋପନୀୟତା ମଧ୍ୟରେ ସନ୍ତୁଳନ ରକ୍ଷା କରିବେ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠରେ Justice N V Ramana, Justice D Y Chandrachud, Justice Deepak Gupta ଓ ଜଷ୍ଟିସ୍ ସଞ୍ଜୀବ ଖନ୍ନା ରହିଛନ୍ତି।
ये सूचना देनी पड़ेगी। फिर उन्होंने ये भी बोला है कि ये सूचना जो जज लोग चीफ जस्टिस को देते हैं अपने एसेट डिस्क्लोजर की, ये अपने फिड्यूशरी कैपेसिटी में नहीं देते, तो वो एग्जेम्पशन उस पर लागू नहीं होगा। लेकिन उन्होंने ये बोला है कि ये हो सकता है कि उसको प्राइवेट इंफॉर्मेशन माना जा सके और इस पर उन्होंने कोई फैसला नहीं दिया है और ये बोला है कि ये मामला अगर उठता है तो Public Information Officer third party जिसकी भी इंफॉर्मेशन मांगी जा रही है, उसको नोटिस देकर उसके बाद तय करेगा।
ତେବେ ସୂଚନା ଅଧିକାର ଆଇନର ପରିସରଭୁକ୍ତ ହେବେ ପ୍ରଧାନ ବିଚାରପତି। ଏ ଖବର ଆଜି ଏଇଥିପାଇଁ ଚର୍ଚ୍ଚାର ବିଷୟ ରହିଛି, କାରଣ ନିଜେ ପ୍ରଧାନ ବିଚାରପତି ଗୋଟେ ନିଜ ସମ୍ପର୍କରେ ସେ ରାୟ ଦେଲା ଭଳି ହୋଇଛି ଏବଂ ଗୋଟେ ବଡ଼ ରାୟ ବୋଲି ଏହାକୁ କୁହାଯାଉଛି, ଗୋଟେ ବଡ଼ ନିଷ୍ପତ୍ତି ବୋଲି ମଧ୍ୟ କୁହାଯାଇଛି, ଯଦିଓ କିଛି ସର୍ତ୍ତ ରହିଛି। ଏନେଇ ଅଧିକ ଆଲୋଚନା କରିବା। ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ରହିଛନ୍ତି, ଆମ ପ୍ରତିନିଧି। ଲକ୍ଷ୍ମୀନାରାୟଣ, ଯଦି ଆମେ ଦେଖିବା ତାହେଲେ ନିଜେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ, ଯିଏକି ଆଜି କହିବାକୁ ଗଲେ ଗୋଟେ ନିଜ ପାଇଁ ଗୋଟେ ତାଙ୍କ କାର୍ଯ୍ୟାଳୟ ଯେହେତୁ ପରିସରଭୁକ୍ତ ହେବ, ତ ନିଜ ବିରୋଧରେ ମଧ୍ୟ ଏଇଟା ଗୋଟେ କହିଲା ଭଳି ହେଉଛି ବୋଲି ଯାହା ଚର୍ଚ୍ଚା ହେଉଛି। ତ ଗୋଟେ ବଡ଼ ରାୟ ସେ ଶୁଣେଇଛନ୍ତି, ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି, କିନ୍ତୁ କିଛି ସର୍ତ୍ତ ବି ରଖାଯାଇଛି। ସେ ସର୍ତ୍ତ ଗୁଡ଼ିକ କ'ଣ ରହିଛି, ସେ ସର୍ତ୍ତାବଳୀ?
ଦେଖନ୍ତୁ, ଏଇଟା ଯୋଉ ଜଷ୍ଟିସ୍ ରଞ୍ଜନ ଗୋଗୋଇ 17 ତାରିଖରେ ରିଟାୟାର କରୁଛନ୍ତି ଏବଂ ତା ଯିବା ପୂର୍ବରୁ ଅଯୋଧ୍ୟା ହଉ, ଆଜି ଆରଟିଆଇ ପରଭ୍ୟୁରେ ସୁପ୍ରିମକୋର୍ଟ ଆସିବ, ବହୁ ଯୁଗାନ୍ତକାରୀ ରାୟ ଗୁଡ଼ିଏ ଦେଇକି ଯାଉଛନ୍ତି। ଆସନ୍ତାକାଲି ସେ ରାଫେଲ ଉପରେ, ସାବରିମାଲା ଉପରେ ବି ଭର୍ଡିକ୍ଟ ଦେଇପାରନ୍ତି। ତେଣୁ ଏଥିରୁ ଦେଖାଯାଉଛି ଗୋଟେ ଏଇଥିପାଇଁ ଐତିହାସିକ। ଆପଣ ଜାଣନ୍ତି, 9 ବର୍ଷ ତଳେ ଆଉ ଜଣେ ଚିଫ୍ ଜଷ୍ଟିସ୍ ଇଣ୍ଡିଆର ଥିଲେ କେଜି ବାଲକ୍ରିଷ୍ଣନ, ଯେ ଏହାକୁ ବିରୋଧ କରିଥିଲେ। ଦିଲ୍ଲୀ ହାଇକୋର୍ଟ କହିଥିଲେ ଯେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସଙ୍କ ଅଫିସ ଆରଟିଆଇ ପରିସରଭୁକ୍ତ ହେବ, କାରଣ ସେଇ ଜଜ୍ ମାନେ ମଧ୍ୟ ପବ୍ଲିକ ଅଥରିଟି। କିନ୍ତୁ ତାକୁ କେଜି ବାଲକ୍ରିଷ୍ଣନ ଘୋର ବିରୋଧ କରିଥିଲେ। କିନ୍ତୁ ଆଜି ଆଉ ଜଣେ ଚିଫ୍ ଜଷ୍ଟିସ୍ ଯେ ଯାଉଛନ୍ତି, ରଞ୍ଜନ ଗୋଗୋଇ, ସେ ଆଉ ଗୋଟେ ବଡ଼ ହାଇ ପ୍ରିସିଡେନ୍ସ ତିଆରି କରୁଛନ୍ତି, ଯେଉଁଥିରେ ସେ କହୁଛନ୍ତି ଚିଫ୍ ଜଷ୍ଟିସ୍ ଅଫିସ ମଧ୍ୟ ଆରଟିଆଇ ପରଭ୍ୟୁରେ ଆସିବ, କିନ୍ତୁ ତା ଭିତରେ ଗୋଟେ ବାଲାନ୍ସ ରଖିବାକୁ ସେ କହିଛନ୍ତି। ଯେମିତି ସେ କହିଛନ୍ତି, ସୂଚନା ଅଧିକାର ଆଇନ ଆଉ ବ୍ୟକ୍ତିଗତ ଗୋପନୀୟତା ଅଧିକାର ଆଇନ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି, ତା ଭିତରେ ଗୋଟେ ବାଲାନ୍ସ ରଖିବାକୁ ପଡ଼ିବ। ସପୋଜ ଏଇ ଜଜ୍ ମାନଙ୍କର କେତେ ସମ୍ପତ୍ତି ଅଛି, ଲାଇବିଲିଟି ଅଛି, ସେ ନେଇ ସେମାନେ ନିଶ୍ଚିତ ଭାବରେ ଡାଟା ଦେବା ଦରକାର। ଏବଂ ଆପଣ ଜାଣିଥିବେ, କେଜି ବାଲକୃଷ୍ଣ ଏହାକୁ ଆରଟିଆଇ ପରିସରରେ ମନା କରିଥିଲେ ମଧ୍ୟ ଭଲେଣ୍ଟାରଲି ସବୁ ଜଜ୍ ମାନଙ୍କର ସମ୍ପତ୍ତି ସେ ୱେବସାଇଟ୍ରେ ଡିସକ୍ଲୋଜ କରିଥିଲେ। କିନ୍ତୁ ତା ହେବ ନାହିଁ, ଏଇଟା କେବଳ ଆରଟିଆଇ ପରିସରରେ ଆସିବା କଥା। ଆକୁ ଚିଫ୍ ଇନଫର୍ମେସନ କମିଶନର ରାୟ ଦେଇଥିଲେ ଯେ ସୁପ୍ରିମକୋର୍ଟଙ୍କ ଅଫିସ ମଧ୍ୟ ଆରଟିଆଇ ପରିସରଭୁକ୍ତ ହେବା ଉଚିତ, ଯାହାକୁ 3 ଜଣିଆ ଖଣ୍ଡପୀଠ ଦିଲ୍ଲୀର 2010ରେ ମଧ୍ୟ କାୟମ ରଖିଥିଲେ ଏବଂ ସେମାନେ କହିଥିଲେ ସୁପ୍ରିମକୋର୍ଟଙ୍କ ଚିଫ୍ ଜଷ୍ଟିସ୍ ଅଫିସ ଏହା ଭିତରେ ଆସିବା ଉଚିତ, କିନ୍ତୁ ସୁପ୍ରିମକୋର୍ଟ ବିରୋଧ କରିଥିଲେ ଏବଂ ଆଜି ନିଜେ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ତାକୁ ମାନି ନେଇଛନ୍ତି। ସୋ ଦେଶ ଗୋଟାଏ ଦୃଷ୍ଟିରୁ ସ୍ୱଚ୍ଛତା ଆଡ଼କୁ ଅଧିକ ଯିବ ଏବଂ ଆକୁ ସ୍ୱାଗତ କରାଯାଉଛି ବିଭିନ୍ନ ମହଲରେ।
ନିହାତି ଭାବରେ ସ୍ୱଚ୍ଛତାର କଥା ଆସୁଛି। ଲକ୍ଷ୍ମୀନାରାୟଣ, ଯୋଉ କଥା ଆପଣ କହିଲେ, ଗୋଟେ ସ୍ୱଚ୍ଛତାର କଥା ଯେତେବେଳେ ଆସୁଛି, ଦେଖନ୍ତୁ, ଏଇଟା ଏଇଥିପାଇଁ ଆମେ କହୁଛୁ ଚର୍ଚ୍ଚାର ବିଷୟ, ଯୋଉ କଥା ଆପଣ କହିଲେ, ଗୋଟେ ଯୁଗାନ୍ତକାରୀ ରାୟ ଶୁଣାଇଛନ୍ତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ତ ଯେତେବେଳେ କେଜି ବାଲକୃଷ୍ଣନ ଏହାକୁ ବିରୋଧ କରିଥିଲେ, ସେଇଠି ସିଏ 17 ତାରିଖରେ ରିଟାୟାର ହେବେ, କିନ୍ତୁ ତା ପୂର୍ବରୁ ମଧ୍ୟ ସେ ତାକୁ ସୂଚନା ଅଧିକାର ଆଇନର ପରିସରଭୁକ୍ତ କରିଛନ୍ତି ପ୍ରଧାନ ବିଚାରପତିଙ୍କୁ। ତ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଏତେ ବଡ଼ ନିଷ୍ପତ୍ତି ସେ ନେଲେ, ତ କେତେ କଷ୍ଟକର ହେଇଥିବ କି ତାଙ୍କ ପାଇଁ, ନା ଗୋଟେ ସ୍ୱଚ୍ଛତା ବଜାୟ ରହିବା ଦରକାର ଦେଶରେ, ସେଥିପାଇଁ ସେ ଗୋଟେ ଏଭଳି ଗୋଟେ ନିଷ୍ପତ୍ତି ନେଲେ?
ନିଶ୍ଚିତ ସ୍ୱଚ୍ଛତା ବଜାୟ ରହିବା ଦରକାର। ଏ ଗୋଟେ ଏନଭାୟରମେଣ୍ଟ ଟୋଟାଲ ଦେଶରେ କ୍ରିଏଟ୍ ହେଇସାରିଛି ଗ୍ରାଜୁଆଲି। ଆପଣ ଜାଣିଥିବେ, ଆନ୍ନା ହଜାରେଙ୍କ ଜନଲୋକପାଳ ଆନ୍ଦୋଳନ ଠାରୁ ଏବଂ ଜନଲୋକପାଳ ଆନ୍ଦୋଳନ ପୂର୍ବରୁ ରାଇଟ୍ ଟୁ ଇନଫର୍ମେସନ ପାଇଁ ଆନ୍ନା ହଜାରେଙ୍କ ଭଳି ଅନେକ ଲୋକ ବିପ୍ଳବ ଆନ୍ଦୋଳନ କରିଥିଲେ ଦେଶବ୍ୟାପୀ। ଏବଂ ଏଇଟା ସେଇ ଦିଗରେ ଏଇଥିପାଇଁ ଆମେ କହିବା ଯେ ଏଇ ଯେଉଁ ଚିଫ୍ ଜଷ୍ଟିସ୍ ବର୍ତ୍ତମାନ ଯାଉଛନ୍ତି, ଆଙ୍କ ପରେ ସିନିୟରିଟିରେ ଯେଉଁ 5 ଜଣ ଜଜ୍ରୁ ଆଉ 3 ଜଣ ଚିଫ୍ ଜଷ୍ଟିସ୍ ହେବେ, ସେମାନେ ମଧ୍ୟ, ସେ ଚନ୍ଦ୍ରଚୂଡ଼ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ସେମାନେ ମଧ୍ୟ ଏ ଭର୍ଡିକ୍ଟରେ ଏକମତ ହେଇଛନ୍ତି ଯେ ଜୁଡ଼ିସିଆରୀର ଇଣ୍ଡିପେଣ୍ଡେନ୍ସ ଆ ଦ୍ୱାରା ନଷ୍ଟ ହେଉନାହିଁ। ଟ୍ରାନ୍ସପରେନ୍ସି ମାନେ ନୁହେଁ ଜୁଡ଼ିସିଆରୀର ଇଣ୍ଡିପେଣ୍ଡେନ୍ସ।
ନଷ୍ଟ ହେବା, ସେମାନଙ୍କର ସେ ଜାଗାରେ ସେମାନେ ରହିବେ। କିନ୍ତୁ ଯେମିତିକି ଫର ଏକ୍ଜାମ୍ପଲ ସେମାନେ କହିଦେଇଛନ୍ତି, ଯେଉଁ ଆପଣ କହୁଥିଲେ ସର୍ତ୍ତ, ସପୋଜ ଯେଉଁ କଲେଜିୟମ ବ୍ୟବସ୍ଥା ଏବେ ବି ଅଛି, ଯେଉଁଟା ଜଷ୍ଟିସ୍ ଆପଏଣ୍ଟ ଜୁଡ଼ିସିଆଲ ଆପଏଣ୍ଟମେଣ୍ଟ କମିଶନକୁ ସେମାନେ ପୁରା ଭାବରେ ମାନି ନାହାନ୍ତି, କିନ୍ତୁ ଯେଉଁଥିରେ ଏକ୍ଜିକ୍ୟୁଟିଭର ଇଣ୍ଟରଫେରେନ୍ସ ରହିବ, ତା ସତ୍ତ୍ୱେ ବି ବର୍ତ୍ତମାନ ଯେଉଁ କଲେଜିୟମ ବ୍ୟବସ୍ଥାରେ ଅଛି ବା ଜଜ୍ ମାନେ ଜଜ୍ ବାଛୁଛନ୍ତି, ସେଇ ପଦ୍ଧତିରେ ସେ ଏଇ ସର୍ତ୍ତରେ କହିଛନ୍ତି ଯେ ନେକ୍ସଟ ଜଜ୍ ହେବେ ତାଙ୍କ ବିଷୟରେ ସେମାନେ ଦରକାର ପଡ଼ିଲେ ସେ ନାଁ ଡିସକ୍ଲୋଜ କରାଯିବ। ଆଗରୁ ସେ ନାଁ ଫାଁ କିଛି ଜଣା ପଡ଼ୁନଥିଲା, ଏବେ ସେଇଟା ଆସିଯିବ ଏବଂ ତାଙ୍କର ଆସେଟ୍ସ, ଲାଇବିଲିଟିଜ, ଯେମିତି ନେତାମାନେ ଆଫିଡେଭିଟ୍ ଦେଉଛନ୍ତି ଇଲେକ୍ସନ ବେଳେ, ସେଇଟା ଆସିବ। ଆଉ ଗୋଟେ ବଡ଼ ପଦକ୍ଷେପ ଦେଶରେ ଆବଶ୍ୟକ ଅଛି ବା ବର୍ତ୍ତମାନ ସୁପ୍ରିମକୋର୍ଟରେ ଅଛି, ପଲିଟିକାଲ ପାର୍ଟି ମାନେ ମଧ୍ୟ ଆରଟିଆଇ ପର୍ଭ୍ୟୁରେ ଆସିବା ଦରକାର, ଯାହା ଏବେ ବି ସୁପ୍ରିମକୋର୍ଟର ବିଚାରାଧୀନ ଅଛି। ଆଉ ସବୁ ବଡ଼ ପାର୍ଟି ମାନେ ଏହାକୁ ବିରୋଧ କରୁଛନ୍ତି। ସେମାନେ କହୁଛନ୍ତି ଆମେ ପବ୍ଲିକ ଅଥରିଟି ନୁହେଁ। କିନ୍ତୁ ଆଜି ସୁପ୍ରିମକୋର୍ଟ ନିଜେ ଯେଉଁ ପ୍ରିସିଡେନ୍ସ ତିଆରି କରିଛନ୍ତି, ସେ ନିଜକୁ ପବ୍ଲିକ ଅଥରିଟି ବୋଲି କହୁଛନ୍ତି ଏବଂ ଆରଟିଆଇ ଯେଉଁ ସେକ୍ରେଟାରୀ ଜେନେରାଲ ହୁଅନ୍ତୁ ବା ଚିଫ୍ ପବ୍ଲିକ ଇନଫର୍ମେସନ ଅଫିସର ଯେଉଁଭଳି ଭାବରେ ଏହାକୁ ବିରୋଧ କରିଥିଲେ, ତାକୁ ସେମାନେ ଖଣ୍ଡନ କରିଛନ୍ତି। ସେମାନେ କହିଛନ୍ତି, ନା, ଚିଫ୍ ଜଷ୍ଟିସଙ୍କ ଅଫିସ ଆ ଭିତରେ ଆସିବ। ଚିଫ୍ ଜଷ୍ଟିସଙ୍କ ଅଫିସ ଆସିବା ମାନେ ଏଥିରେ ଜଜ୍ ମାନେ ଯେଉଁ ଫିଡୁସିଆରୀ ରିଲେସନସିପ୍ରେ ଜଜ୍ ମାନେ ଚିଫ୍ ଜଷ୍ଟିସଙ୍କ ଅଫିସକୁ ତାଙ୍କର ସମ୍ପତ୍ତି ତାଲିକା ସବୁ ଦିଅନ୍ତି, ସେଗୁଡ଼ା ମଧ୍ୟ ଏବେ ପବ୍ଲିକ ଡୋମେନରେ ଆସିଯିବ, କାରଣ ଏ ପବ୍ଲିକଙ୍କ ପଇସାରେ ସବୁ ଚାଲୁଛି ଏବଂ ସେ ଅର୍ଥ ସମସ୍ତଙ୍କୁ ବୁଝିବାକୁ ପଡ଼ିବ।
ନିହାତି ଭାବରେ ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ ଲକ୍ଷ୍ମୀନାରାୟଣ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଲକ୍ଷ୍ମୀନାରାୟଣ କାନୁନଗୋ ଆମ ପ୍ରତିନିଧି ରହିଥିଲେ। ଆମେ ଆଲୋଚନା କରୁଥିଲେ ଯେ ସୂଚନା ଅଧିକାର ଆଇନର ପରିସରଭୁକ୍ତ ହେବେ ପ୍ରଧାନ ବିଚାରପତି। ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଜଷ୍ଟିସ୍ ରଞ୍ଜନ ଗୋଗୋଇ।